ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି, ତା ସହ ଦେବୀପୀଠ ମାନଙ୍କରେ ନବରାତ୍ରୀ ପୂଜା ଆରମ୍ଭ। ତେବେ କୋଭିଡ କଟକଣା ଭିତରେ ପ୍ରଶାସନ କେତେ ପ୍ରସ୍ତୁତ ଏବଂ ପ୍ରଶାସନର ପ୍ରସ୍ତୁତି ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଘଟଣାଟି ହେଉଛି ବ୍ରହ୍ମପୁର ନିକଟସ୍ଥ ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀକାଳ ଶକ୍ତିପୀଠ। ପ୍ରତି ସଂକ୍ରାନ୍ତିରେ ମାଙ୍କ ପୀଠରେ ସମାଗମ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଭକ୍ତ ପାଇଁ ମନ୍ଦିର ବନ୍ଦ, ମନ୍ଦିରରେ ପଡ଼ିଛି ତାଲା। କିନ୍ତୁ ଭକ୍ତମାନଙ୍କର ଦର୍ଶନ ପାଇଁ ଆଶା ନେଇ ଆସିଛି ମାଙ୍କ ମନ୍ଦିରକୁ। ତେବେ ବଡ଼ ଦୁଃଖର କଥା, ମା କାହାକୁ ଦର୍ଶନ ଦେବେ ବା କେମିତି? ତାର ମନ୍ଦିର କୋଭିଡ ପାଇଁ ପ୍ରଶାସନ ଆଦେଶରେ ପଡ଼ିଛି ତାଲା। ନିରାଶ ହୋଇ ଦୀପ ଓ ନଡ଼ିଆ ଭାଙ୍ଗୁଛନ୍ତି ମାଙ୍କ ମୁଖ୍ୟଦ୍ୱାର ସମ୍ମୁଖରେ। ନା ସେଠି ଅଛି ପୋଲିସ, ନା ଅଛି କିଏ ପ୍ରଶାସନିକ ଅଧିକାରୀ। ହାତ ଗଣତି କିଛି ସେବାୟତ ବସିଛନ୍ତି ବାହାରେ, ତାଙ୍କୁ ବି ପ୍ରବେଶ ଏବଂ ଭୋଗ କରିବାକୁ ବାରଣ କରିଛନ୍ତି। ତେବେ ସାଧାରଣ ଲୋକଙ୍କ ମନରେ ଆଜି ପ୍ରଶ୍ନ ଉଠୁଛି, ସରକାରଙ୍କର ଠାକୁର ଏବଂ ମନ୍ଦିର ଧର୍ମୀୟ ଅନୁଷ୍ଠାନ ପାଇଁ ଏତେ ବୈମାତୃକ ମନୋଭାବ କାହିଁକି? ନାଇଁ ନାଇଁ ଭିତରେ ଏଠି ତ ସବୁ ଖୋଲା, ମଦ ଦୋକାନ, ହୋଟେଲ, ବଜାର ସବୁ ଖୋଲା। ତେବେ ଭକ୍ତଙ୍କୁ କାହିଁକି ଏଠି ତାର ଆରାଧ୍ୟ ଦର୍ଶନ ଏବଂ ନୈବେଦ୍ୟ ପାଇଁ ମନା? କିଛି ପ୍ରଶାସନିକ ଅଧିକାରୀ ଆସି ମନ୍ଦିର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ସୁରକ୍ଷା ପାଇଁ ଜଣେ ବି କିଏ ପୋଲିସ କର୍ମଚାରୀ ସେଠି ନାହାନ୍ତି। ମହୁରୀକାଳ ଅଞ୍ଚଳର ଦିଗପହଣ୍ଡି ପୋଲିସ ଅନ୍ତର୍ଗତ ଆସୁଥିଲେ ମଧ୍ୟ ସେଠିକାର ଆଇଆଇସି କେବେ ସେଠାକୁ ଆସନ୍ତିନି ବୋଲି ସେଠିକାର ସ୍ଥାନୀୟ ଲୋକେ ଏବଂ ସେବାୟତ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଏଠି ପୋଲିସର ଅନୁପସ୍ଥିତି ଯୋଗୁଁ ବିଶୃଙ୍ଖଳା ଦେଖାଦେଇଥାଏ। ତେବେ ଆଇ ନ୍ୟୁଜ୍ର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ଖୋଲିବ ମନ୍ଦିର ଓ ଭକ୍ତ ଭଗବାନଙ୍କ ମଧ୍ୟରେ ଏ ଦୂରତା କେବେ ଦୂର ହେବ। କୁକୁଡ଼ାଖଣ୍ଡରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, I news.